ତାଙ୍କ ବାପା ତ ଗଲା ବର୍ଷ ଏକ୍ସପାୟାର୍ଡ କରିଥିଲେ। ବାପା ତାକୁ ଭାରି ଭଲ ପାଆନ୍ତି, ତ ଇଏ ବି ବାପାଙ୍କୁ ବହୁତ ଭଲ ପାଏ। ତ ସିଏ ଟିକେ ଡିପ୍ରେସ ହେଇକି ରହୁଥିଲା 4-5 ମାସ। ତାପରେ ତାର ପିଲାବେଳୁ ଶ୍ୱାସ ଥିଲା, ଓକେ। ତ ବର୍ତ୍ତମାନ କଣ ହେଇଛି, ଯୋଉ ସିଭିୟର ହେଇକି ଥଣ୍ଡା, କାଶ, ଛିଙ୍କ ଏଇସବୁ ହେଇକି ତାର ଶ୍ୱାସ ସିଭିୟର ହେଲା ପରେ ଏଠି କଟକରେ ଗୋଟେ 2 ଦିନ ଦେଖିଲା ପରେ ବେଟର ଟ୍ରିଟମେଣ୍ଟ ପାଇଁ ନେଇଗଲେ ମାସେ ତଳେ ଏଠିକି ଏମ୍ସକୁ। ଯେହେତୁ ତାର କଣ ଇନଫେକ୍ସନ ହେଇଥିଲା, ତ ଏମ୍ସରେ ଚାଲିଥିଲା ଟ୍ରିଟମେଣ୍ଟ, ସବୁ ବଢିଆ ଥିଲା। ଆଉ 10 ଦିନ ଖଣ୍ଡ ତଳେ ସେମାନେ ତାକୁ ରିଲିଭ ହେଇଯିବ ବୋଲି ଆଶା କରୁଥିଲେ। ତ ଆଶା କରୁଥିଲେ, ଆମେମାନେ ବି ଇଏ ଥିଲୁ, ଯାହା ପିଲାଟା ଭଲ ହେଇକି ପଳେଇ ଆସୁ। ତ ତାପରେ ଆସ୍ତେ ଆସ୍ତେ ସେଟା କ୍ରିଟିକାଲ ହେଲା। କ୍ରିଟିକାଲ ହେଲା ପରେ କାଲି ରାତି ପ୍ରାୟ 11:30ରୁ 12ଟା ଭିତରେ ଘଟଣା ଘଟିଛି। 12ଟା 5-10 ବେଳକୁ ଡକ୍ଟର ଜଣେଇଲେ ଯେ ନାଇଁ, ସିଏ ଆଉ ସବୁ ପ୍ରକାର ଚେଷ୍ଟା ସେମାନେ କରିଛନ୍ତି, କୌଣସିଥିରେ ଅବହେଳା ବି କରିନାହାନ୍ତି। ଆଉ ମାନେ ଲାଷ୍ଟ ସମୟରେ ଯାହା ଯାହା ଦରକାର, ଅକ୍ସିଜେନ, ଭେଣ୍ଟିଲେଟର, ଏଭ୍ରିଥିଙ୍ଗ, କୋଉଥିରେ ଅବହେଳା ହେଇନି। ବଟ୍ ଅନଫର୍ଚୁନେଟ ତାର ଆୟୁଷ ବୋଧେ ସେତିକି ଥିଲା, ଯୋଉଟା କି ଭାରି କଷ୍ଟକର କଥା। ସେ ପିଲାଟି ଖୁବ ଭଲ ଗୀତ ଗାଏ, ବହୁତ ଚମତ୍କାର ଗୀତ ଗାଏ। ତାର ମା ବି ଗୀତ ଗାଉଥିଲେ, ମିହିର ଦାସଙ୍କ ମିସେସ୍, ସେ ସିଙ୍ଗର ଥିଲେ। ତାଙ୍କର ୟାର ଅଜା ବି ଚିତ୍ତ ଜେନା ଯିଏ, ତାଙ୍କ ନାତି ଇଏ ନା, ତ ଭାବୁଥିଲେ ପିଲାଟି ଗୀତରେ ବହୁତ ନାଁ କରିବ ଏବଂ ସିଏ ମଧ୍ୟ କୋସିସ କରୁଥିଲା, ଆନିମେସନରେ ପଢୁଥିଲା ଶ୍ରୀ ୟୁନିଭର୍ସିଟିରେ। ତ ଏଇ ସମୟରେ ବାପାଙ୍କର ଦେହାନ୍ତ ହେଲା ପରେ ମା ନାହାନ୍ତି, ବାପା ନାହାନ୍ତି, ମେଣ୍ଟାଲ ଟିକେ ଡିପ୍ରେସ ରହୁଥିଲା।
ତ ସାର୍, ଅମ୍ଳାନ ଦାସ ଏବେ ଏକା ହେଇଯିବ ବୋଲି ଆପଣଙ୍କୁ ଲାଗୁଛି କି?
ଦୁନିଆରେ ଆଜ୍ଞା ସମସ୍ତେ ଏକା ହେଲା। ହଁ, ଏଇଆ କଥା। ବର୍ତ୍ତମାନ ତାର ଗୋଟେ ନୂଆ ଦୁନିଆ ଆରମ୍ଭ ହେଲା, ଯୋଉଥିରେ ବାପା ନାହାନ୍ତି, ମା ନାହାନ୍ତି, ଭାଇ ନାହିଁ। ବାପା ଯେହେତୁ ବର୍ଷେ ତଳେ ଯାଇଥିଲେ, ତେଣୁ ଭାଇଟି ପାଖରେ ଥିଲେ ଦୁଃଖ ସୁଖ ସେୟାର କରିବାକୁ ବା ଜୀବନ ଚାଲିବାକୁ ଗୋଟେ ଦମ୍ଭ ଥାଏ। ତେଣୁ ସେ ଦମ୍ଭଟା ତାର ରହିବନି। ଆଉ ଇଏ ତ ବାହା ହେଇନଥିଲା, ସାନ ତ ମ୍ୟାରେଜ ବି କରିନଥିଲା ନା।
ହଁ, ସେ ବହୁତ କମ ବୟସର ଥିଲେ ବୋଧେ।
26 ବର୍ଷ, 26 ବର୍ଷରେ ଜୀବନ ଆରମ୍ଭ ହୁଏ, ଆଉ 26 ବର୍ଷରେ ବାହୁଡି ଗଲା ସେ। ସେଥିପାଇଁ ଆମକୁ, ଆମେ ତାଙ୍କର ମାନେ ସିନେମା ଜଗତ ସହିତ ଜଡ଼ିତ ଏବଂ ତାଙ୍କ ପରିବାର ସହିତ ମୁଁ ବ୍ୟକ୍ତିଗତ ଭାବେ ଦୀର୍ଘ 35 ବର୍ଷ ଧରି ଜଡ଼ିତ। ତାଙ୍କ ଅଜା ଘର ସାଙ୍ଗରେ ବି ତାଙ୍କ ମିସେସ୍ ବି ମତେ ଭାଇ କରିଥିଲେ ବହୁତ। ତେଣୁ ସିଏ ମୋର ଗୋଟେ ମିହିର ଭାଇ ଭିଣେଇ ଭଳିଆ, ପିଲାମାନେ ଦାଦା ଦାଦା ସବୁ। ଆମେ କିଛି ଲିମିଟେଡ ଲୋକ ତାଙ୍କ ପରିବାରର ମେମ୍ବର ଥିଲୁ ସିନ୍ସ ଲାଷ୍ଟ 30-35 ବର୍ଷ। ତେଣୁ ଆମକୁ ଭାରି ଦୁଃଖ ଲାଗୁଛି।
ମିହିର ସାର୍ଙ୍କର ଗଲା ପରେ ଅମ୍ଳାନ ଦାସ ଡିପ୍ରେସନରେ ଥିଲେ ବୋଲି ଆପଣ କହୁଛନ୍ତି?
ହଁ, ନ୍ୟାଚୁରାଲି ସେ ମିହିର ଭାଇ ତା ସାନ ପୁଅଟାକୁ ବହୁତ ଭଲ ପାଏ, ଅସମ୍ଭବ ଭଲ ପାଏ। ସେ ତାକୁ ନ ଦେଖିଲେ, ମିହିର ଭାଇ ସୁଟିଂରେ ଯୋଉଠି ଥିବ, ଇଏ ଫୋନ କରିବ, ସୁଟିଂ ସରିଲାଣି, ଖାଇଲଣି, ଭଲ ମନ୍ଦ ସବୁ ପଚାରେ। ସିଏ ବି ସୁଟିଂ ଭିତରେ ବି ଭିଡ଼ ଭିତରେ ମୋ ଫୋନଟା ଟିକେ ଦେଲ, ତୁ ବାବା ଖାଇଲୁଣି କି? ମାନେ ମା ଯେହେତୁ ଟିକେ ଆର୍ଲି ଏଜରେ ଚାଲିଗଲେ, ତେଣୁ ମା ବାପା ଉଭୟର ସ୍ନେହଟା ସିଏ ଦଉଥିଲା। ଆଉ ଇଏ ପିଲାଟି ବି ବାପାକୁ ଭାରି ଭଲ ପାଏ, ଭଲ ପାଏ। ଭଲ ପିଲାଟି, ଭଲ ମଣିଷଟି, ଗୁଡ ବିହେଭ, ସବୁ ପ୍ରକାର ଭଲ। ଆଉ ଗୀତର ବି ତାର ଗୋଟେ ପସିବିଲିଟି ଥିଲା, ଆନିମେସନରେ ବି ଥିଲା ସବୁ।
ତାଙ୍କ ଆକ୍ଚୁଆଲି ଦେହରେ କଣ ହେଇଥିଲା, ସେମାନେ ରୋଗଟା କଣ ହେଇଥିଲା?
କହିଲି ପରା, ଏ ଯୋଉ ମାନେ ଶ୍ୱାସ ତାର ଥିଲା, ପିଲାବେଳୁ ଶ୍ୱାସ ଥିଲା ହେଇକି। ଏବେ ତ ଯୋଉ ଅବସ୍ଥା, ଆମେ ମାନେ ବି ସବୁ ଏଇ ଯୋଉ 5-7 ଦିନ ହେଲାଣି, ଆମେ ମାନେ ବି ସବୁ ସାଧାରଣ ଏଇ ଯୋଉ ଜର ହଉଛି, ପେପର ଯଦି ଆପଣ ଖବରକାଗଜ ଦେଖୁଥିବେ, ସାରା ଓଡିଶା, ଇଣ୍ଡିଆ ଇଏ ହଉଛନ୍ତି ହେଲା। ତ ଏସବୁ ଭିତରେ ଆଉ କଣ ଆମେ କହିପାରିବା, କଣ କେତେବେଳେ ଆଜି କଥା ହଉଛେ, 5 ମିନିଟ ପରେ କଣ ଘଟିବ କିଏ କହିପାରିବ? ତ ସେଟା ଲଙ୍ଗସକୁ ଇଫେକ୍ଟ କରିଗଲା, ଆଉ କଣ କଥା। ହଉ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ଛଡା ଆଉ କିଛି ଆମେ ଇଏ କରିପାରିବାନି। ଗୋଟେ ଦୁଃଖଦ କଥା, ଗୋଟେ ପରିବାରଟି ଇଏ ହେଇଗଲା ଆଉ କଥା।